ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ପୃଷ୍ଠା ପଢ଼ୁଛୁ। ପୃଷ୍ଠା 63ରେ ଦେଖନ୍ତୁ, ଉଦାହରଣ 7ରେ ଆମର ପ୍ରଥମ ପଏଣ୍ଟଟା 2xy plus 3 plus 2y plus 3x। ଏଥିରେ ସେ କ'ଣ କହିଛି? ଆମେ ଦୁଇଟା ପଦକୁ ଦୁଇ, ସରି, ପଦ ଗୁଡ଼ାକୁ ଦୁଇ ବା ତାଠୁ ବେଶୀ ଭାଗରେ ଅଲଗା ଅଲଗା କରିକି କେମିତି ଆମେ ଉତ୍ପାଦକ କାଢ଼ିପାରିବା। ଆଚ୍ଛା, ଏଇଠି ଦେଖିବା ଆମେ କ'ଣ ଆମର ଏକା ଭଳିଆ ପଦ ଗୁଡ଼ା କିଏ କିଏ ହେବ। 2xy ଆଉ 3ରେ କିଛି ସାଧାରଣ ହେଉନି, ତ ଆମକୁ ନେବା ପାଇଁ ପଡ଼ିବ ଏମିତି ଗୋଟେ ଜିନିଷ। 2xy ସହିତ ମୁଁ 2y ନେଇପାରିବି ଆଉ 3 ସହିତ ମୁଁ 3x ନେଇପାରିବି। କ'ଣ ପାଇଁ? 3ଟା ଆମର 3x ସହିତ ରହିଲେ କ'ଣ ହେବ? 3 ଆଉ 3 ଏକା ଭଳିଆ ଦେଖାଯାଉଛି, ଆଉ ଏଠି ୱାଇ ୱାଇ ଅଛି। ହେଲା, କିଛି ଜିନିଷ ଆମେ ଯେତେବେଳେ ଭାଗ କରିବା, ହେଲା, ଭାଗ କ'ଣ କରୁ? ଏକା ଭଳିଆ ଯେମିତି ଆମେ ଖେଳିବା ପାଇଁ ଦୁଇଟା ଭାଗ କଲେ, ତ ଭାଗ ଯେତେବେଳେ କରିବା ଆମେ ଦେଖିବା ଯେ ଦୁଇଟା ଜିନିଷରେ ଏମିତି ଗୋଟେ କିଛି ଜିନିଷ ସାଧାରଣ ହେଉଥିବ, ଯେମିତି ଆମେ ତାକୁ ଏକା ପାଖରେ ଗୁଣନ ବା ହରଣ ପ୍ରକ୍ରିୟାରେ ଲିଖିପାରିବା। ଦେଖନ୍ତୁ, ଏଠି ତ ଏଇ ଦୁଇ ଜଣଙ୍କ ମଧ୍ୟରେ ତ କିଛି, ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ସାଧାରଣ ନାହିଁ, ହେଲା, ଆଉ ଏ ଜଣଙ୍କ ମଧ୍ୟରେ କିଛି ବି ସାଧାରଣ ନାହିଁ। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ, ଏଠି 3 ଗୁଣନ ହେଇକି ଅଛି, ଏଠି 3 ଗୁଣନ ହେଇକି ଅଛି, ଏଠି ୱାଇ ଆଉ 2 ଗୁଣନ ହେଇକି ଅଛି, ଏଠି ବି ୱାଇ ଆଉ 2 ଗୁଣନ ହେଇକି ଅଛି। ତାହେଲେ ଏଇ ଦୁଇଟାକୁ ଆମେ ଏକା ପାଖରେ ଲେଖିଲେ ଆମର କ'ଣ କରିବି, ଗୋଟେ ଟିମ୍ ଏମିତି ତିଆରି ହେଇପାରିବ। ହେଲା, ତାହେଲେ ଟିମ୍ ବା ଗ୍ରୁପ୍ ବନେଇ ତିଆରି କରିବା। ତାହେଲେ ଗ୍ରୁପିଂ କରୁଛୁ, ତ ଗ୍ରୁପିଂ କରିବା ପାଇଁ ଏକା ଭଳିଆ ଜିନିଷ ଗୁଡ଼ାକ ଗ୍ରୁପିଂ କରିବି। ତାହେଲେ ଏଇ ଗ୍ରୁପିଂ କଲାବେଳକୁ ଏଇଟା ଆଉ ଏଇଟା ଗ୍ରୁପରେ ଆସିବ 2y, ହେଲା। ତ ମୁଁ ଲେଖିଲି ଏଠି କ'ଣ 2xy plus 2y plus 3 plus 3x, ହେଲା, ଯାହା ନହେଲେ ଦେଖନ୍ତୁ ଏଠି ଏକ୍ସଟା, ହଁ, ତାପରେ ଏଠି ଲେଖିଲି କ'ଣ 2y ସାଧାରଣ ନେଇଯିବି। ଏଠି କିଏ ବଳିବ? ଏକ୍ସ ପ୍ଲସ୍ 1 ବଳିବ। ଆଉ କ'ଣ ପାଇଁ ଏଠି 2y ଠୁ ହରଣ କରିଗଲା ପରେ ଏକ୍ସ ବଳିଲା, ଏଠି ପୁରାଟା ଚାଲିଗଲା, ତ ଖାଲି 1 ବଳିଲା। ଆଉ ଏ ପାଖରେ କେତେ ହେବ? 3 ଇଣ୍ଟୁ 1 ପ୍ଲସ୍ ଏକ୍ସ ହେବ। ହେଲା, ଏକ୍ସ ପ୍ଲସ୍ 1 ଯାହା 1 ପ୍ଲସ୍ ଏକ୍ସ ଯାହା, ତାକୁ ମୁଁ 2y x plus 1 into plus 3 x plus 1ଟାକୁ 1 plus X ମୁଁ ଲେଖିପାରିବି, ହେଲା, ମାନେ ଏକା ଜିନିଷ। କ'ଣ ପାଇଁ ଆମର କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟାରେ ହୁଏ। ତାହେଲେ ଏଇଠି ହେଇଯିବ କେତେ? 2y plus 3 into x plus 1। କାହିଁକି x plus 1 x plus 1 ଦୁଇଟା ଯାକ ଇଏ ହେଇକି ଅଛି, ଗୋଟେ ଏଇ ସାଇଡ଼୍ ହେଇଯିବ, ଆଉ ଏଠୁ 2y ଆସିଗଲା ଆଉ ଏଠି ପ୍ଲସ୍ 3 ଆସିଗଲା। ହେଲା, ଆପଣ ଏଇଟାକୁ କ'ଣ, ଏଇଟା ଗୋଟେ ହେଲା। ଏବେ ଦ୍ୱିତୀୟ ପଏଣ୍ଟଟା ଦେଖିବା। ଏଠି କହୁଛି 6xy minus 4y plus x minus 9x। ଏଇଠି ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ୱାଇ ଅଛି। ତାହେଲେ ଯଦି ଏଠୁ ମୁଁ 2y ନେଇଯିବି, ଏଠି କେତେ ପଡ଼ିବ? 3x ପଡ଼ିବ, ଆଉ ଏଠି ଖାଲି 2 ପଡ଼ିବ। ଏ ପାଖରେ ଦେଖନ୍ତୁ, ଏଇ ଜିନିଷଟାରେ ଏକ୍ସ ଏଠୁ ଚାଲିଗଲା ପରେ ଏଠି କେତେ ପଡ଼ିବ? ଏଟାକୁ ଆମେ ଏମିତି ଲେଖିପାରିବା। ଦେଖନ୍ତୁ କ'ଣ କହୁଛି, ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କେଉଁ ସଂଖ୍ୟା ଗୁଡ଼ାକୁ ମୁଁ ସାଧାରଣ ନେଇପାରିବି ଏଥିରୁ। ଏଥିରେ ୱାଇ ଅଛି, ଏଥିରେ ୱାଇ ନାହିଁ, ଏଥିରେ ୱାଇ ଅଛି, ଏଥିରେ ୱାଇ ନାହିଁ, ହେଲା, ଆଉ ଏଥିରେ ଏକ୍ସ ଅଛି, ଏକ୍ସ ଅଛି। ତାହେଲେ ଏକ୍ସ ଏକ୍ସ ଜିନିଷ ଗୁଡ଼ାକୁ ମୁଁ ଏକା ପାଖରେ ଲେଖିବି। ତାହେଲେ 6xy minus 9x minus 4y plus 6 ଏମିତି ଲେଖିପାରିବି। ହେଲା, କ'ଣ ପାଇଁ ଲେଖିଲି? ଏଠି ଦେଖିବି କାହା କାହା ମଧ୍ୟରେ ସାଧାରଣ ଅଛି। ଏଠି ଖାଲି ୱାଇ ନେଲେ ଏଇ ଦୁଇ ଜଣଙ୍କ ମଧ୍ୟରେ ତ କିଛି ସାଧାରଣ ନାହିଁ, ତ ମୁଁ ସେଥିପାଇଁ, ସରି, ଏଇ ଦୁଇ ଜଣଙ୍କ ମଧ୍ୟରେ କହିଲି, ଏଇ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ହେଲେ ଏଇ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ସେମିତି କିଛି ନାହିଁ। ହେଲା, ତ ମୁଁ ତାକୁ ଲେଖିବା ପାଇଁ କ'ଣ ଲେଖିଲି? ୟା ସହିତ ୟାକୁ ଲେଖିଲି, ୟା ସହିତ ୟାକୁ ଲେଖିଲି ପ୍ରଥମେ। ହେଲା, ତାପରେ ଆରଟା ବି କରିକି ଦେଖିବା ହେଉଛି କି ନାହିଁ। ହେଲା, ଏଠି ତ କିଛି ବି ସାଧାରଣ ନଥିଲା, ସେଥିପାଇଁ କରିନଥିଲି। ଏଠି ତ ଦେଖାଯାଉଛି, ମାନେ ଏଇଟାକୁ ୟା ସହିତ ନେଇକି ଦେଖିବି ପ୍ରଥମେ କ'ଣ ହେଉଛି। ହେଲା, କାହିଁକିନା ଏଠି ୱାଇ ଅଛି, ୱାଇ ନାହିଁ, ୱାଇ ଅଛି, ୱାଇ ନାହିଁ, ଏଇ ହିସାବରେ ମୁଁ ନେଉଛି। ହେଲା, ତାହେଲେ ଏଠି କିଏ ଆସିପାରିବ? 3 ଆଉ ୱାଇ ଆସିପାରିବ। ତାହେଲେ ଏଠି କିଏ ବଳିଯିବ? 2x, ସରି, 3 ଆଉ ଏକ୍ସ ଯିବ। ହେଲା, ଏକ୍ସ ଆଉ ଏକ୍ସ ଅଛି, ତ 2y ବଳିଲା ଏଠି, ଆଉ ଏଠି ଆସିବ କେତେ? 3 ବଳିଲା। ଏଇଠି ସେମିତି -2 ଯିବ, ତ କିଏ ଆସିବ? 2y ବଳିବ ଆଉ -3 ବଳିବ। କ'ଣ ପାଇଁ? ଏଠି -4ରୁ -2 ଚାଲିଗଲା, 2 ରହିଲା, ଆଉ ଏଠୁ 6ରୁ -2 ଚାଲିଗଲା, -3 ରହିଲା। ତାହେଲେ ଏଠି 2y -3, ଏଇଟା ସାଧାରଣ ଅଛି, ଆଉ ଏଠି ପଡ଼ିଲା କିଏ? 3x -2। ହେଲା, ଏଇଟାକୁ କହିବି ମୁଁ ଆର ଭଳିଆ କରିକି ଟ୍ରାଏ କରିହେବ କି ଅଲଗା ପଦ ହିସାବରେ ଦେଖିବା। 6xy minus 4y plus 6 minus 9x ହେଲା। ଏଇଟା ଯେମିତି ଅଛି ସେମିତି କରିବି ମୁଁ, କହିବି ଏମିତି ମୁଁ ବଦଳେଇବିନି, ହେଲା। ଏଇଟା ଯେମିତି ବଦଳିଛି, ତାହେଲେ ଦେଖିବା। ଏଠି 6xyରୁ ମୁଁ 2y ସାଧାରଣ ନେଇପାରିବି, ହେଲା। ତ ଏଠି କିଏ ବଳିଯିବ? 3x minus 2, ଆଉ ଏଠି ପ୍ଲସ୍ 3 ନେଇପାରିବି ମୁଁ। ପ୍ଲସ୍ 3 ନୁହଁ, ଏଠି ମାଇନସ୍ 3 ନେବି, ହେଲା। ମାଇନସ୍ 3 ନେଲେ ଏଠି ମୋର କେତେ ହେଇଯିବ? ମାଇନସ୍ 3 ନେଇଯିବ ସେଠି ମାଇନସ୍ 2 ପ୍ଲସ୍ 3x। ମାଇନସ୍ 3 ନେଲେ ଏଠୁ ମାଇନସ୍ 3 ଚାଲିଗଲା ପରେ 3x ରହିବ, ଏଠି ମାଇନସ୍ 3 ଚାଲିଗଲା ପରେ ମାଇନସ୍ 2 ରହିବ। ତାହେଲେ 2 ବାଇ ମୋତେ ଆଣିବାର ଅଛି କ'ଣ? ସମାନ ଜିନିଷଟା ଦୁଇ ଜାଗାରେ ଆଣିବାର ଅଛି। ତାହେଲେ 2 by 3x minus 2 ହେଇଗଲା ଏଠି ମାଇନସ୍ 3 ଇଣ୍ଟୁ ଏଇଟା କ'ଣ ସିଧା କରିକି ଲେଖିଲେ କ'ଣ ହେବ? 3 ଏକ୍ସଟାକୁ ପଦଟାକୁ ମୁଁ ଆଗେ ନେଲି, ମାଇନସ୍ 2 ସମାନ ଜିନିଷ ହେଲା, ହେଲା। ତାହେଲେ 2 ବାଇ ସାଧାରଣ, ସରି, 3x minus 2 ସାଧାରଣ ଗଲା, 2 ବାଇ ମାଇନସ୍ 3 ହେଇଯିବ, ହେଲା। ଏ ସମାନ ଜିନିଷଟା ଆସୁଛି, 2 y minus 3 x minus 3x minus 2। ତାହେଲେ ଉତ୍ପାଦକ ହେଇଗଲା ଏଇଟା। ଏବେ ଆମେ ଅନୁଶୀଳନୀ 4 ବି କରିବା। 1 ନମ୍ବର ପ୍ରଶ୍ନଟା x square plus xy plus 8x plus 8y। X x ଦୁଇଟା ଯାକ ଅଛି, ଆଉ ଏଠି ୱାଇ, ସରି, ଏଇଠି ଦେଖନ୍ତୁ ଏକ୍ସ ଆଉ ଏକ୍ସ ୱାଇ ଅଛି, ଏଠି ଏକ୍ସ ଆଉ ଖାଲି ୱାଇ ଅଛି। ତାହେଲେ ଏଇ ଦୁଇଜଣଙ୍କ ମଧ୍ୟରେ ତ କିଛି ସାଧାରଣ ନାହିଁ। ହଁ, 8 ନେଇପାରିବି ବୋଲି କହିପାରିବି। ତାହେଲେ ଦେଖିବା, ଗୋଟେ ଆମେ ସିଧା ସିଧା ନେଇକି ଗୋଟେ କରିବା। ଏକ୍ସ ନେଇକି ଏଠି ଏକ୍ସ ପ୍ଲସ୍ କେତେ ହେବ? ୱାଇ। ଆଉ ଏ ପାଖରେ କେତେ ନେଇଯିବା? 8 into x plus y। ତାହେଲେ ହେଇଯିବ କେତେ? ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ହେଇଯିବ କେତେ? ଏକ୍ସ ପ୍ଲସ୍ 8। ହଁ, ଆଉ ଯଦି ଆର ପ୍ରକାର କରିଥାନ୍ତେ, ଏଠି ଏଟାକୁ ମୁଁ ଏ ପାଖରେ କରୁଛି। ହଁ, ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ କରିଥାନ୍ତି? 8 ଏକ୍ସ ନେଇଥାନ୍ତି, ଆଉ ଏ ପାଖରେ କ'ଣ କରିଥାନ୍ତି? X y plus 8 y ନେଇଥାନ୍ତି। ତାହେଲେ ଏଇଠି କ'ଣ ହେଇଥାନ୍ତା? X into x plus 8, ଆଉ ଏ ପାଖରେ କ'ଣ ହେଇଥାନ୍ତା? Plus y into x plus ହେଇଯିବ 8, ହେଲା। ୱାଇ କମନ୍ ନେଇଗଲେ ଏଇଠି କ'ଣ ଏକ୍ସ, ଏଠୁ ଏକ୍ସ ଆସିଲା, ଏଠି 8, ତାହେଲେ ଏକ୍ସ ପ୍ଲସ୍ 8 ଇଣ୍ଟୁ କ'ଣ ହେଇଯିବ ଏଠି? ଏକ୍ସ ପ୍ଲସ୍ ୱାଇ। ଏ ସମାନ ଜିନିଷଟା ଆସୁଛି, ହେଲା। X plus y into x plus 8। ଏବେ 2 ନମ୍ବର ପ୍ରଶ୍ନ କରିବା। PQ plus PR plus Q square plus QR। ଏଠି କ'ଣ ହେଇଯିବ? P into Q plus R, ଏଠି ହେଇଯିବ plus Q into Q plus R। ହେଇଗଲା କେତେ? Q Q plus R into P plus Q। 3 ନମ୍ବରରେ AB plus DB plus AC plus DC ହେଇଯିବ କ'ଣ? ସିଧା ଅଛି, ମୁଁ ସେମିତି ଲେଖିପାରିବି। ଏଠି ବି ସାଧାରଣ ନେଇକି ଦେଖନ୍ତୁ, ବି ବି ଅଛି, ଏଠି ସି ସି ଅଛି। ତାହେଲେ ବିକୁ ସାଧାରଣ ନେଇକି A plus D plus C into A plus D, ତାହେଲେ ଆସିବ କେତେ? କ'ଣ ପାଇଁ ଏଠି ନେଲି? କାରଣ ଏଠି ଏ ସହିତ ଡି, ବି ଆଉ ଡି ଗୁଣନ ହେଇକି ଅଛି, ଏଠି ସି ସହିତ ଡି, ଏ ଆଉ ଡି ଗୁଣନ ହେଇକି ଅଛି, ସେଥିପାଇଁ ହେଲା। ତାହେଲେ ଏ ପ୍ଲସ୍ ଡି ସାଧାରଣ ହେଇଗଲା, ବି ପ୍ଲସ୍ ସି। 4 number PQ plus QR plus PR plus R square। ଆଚ୍ଛା, ଏଇଠି ଦେଖନ୍ତୁ, ହେଲା, ଏଇଠି ମୋତେ ଦେଖିବା ପାଇଁ ପଡ଼ିବ ଏମିତି କ୍ୟୁ ଯଦି ନେବି, ପି ଆଉ ଆର୍ ଏଠି ରହିବ, ଏଠି ଆର୍ ନେଲେ ପି ଆଉ ଆର୍ ରହିବ, ହେଲା। ତାହେଲେ ସେ ମୋତେ ମୋତେ ଦେଖିବା ପାଇଁ ପଡ଼ିବ ପ୍ରଥମେ ଯେ ମୁଁ ଏଠି ଯଦି ଗୋଟେ ସାଧାରଣ ନେବି ତାହେଲେ କ'ଣ ବଳିବ। ହେଲା, ଯଦି ଏଠି କ୍ୟୁକୁ ବାହାରକୁ ନେଇଗଲି ପି ପ୍ଲସ୍ ଆର୍ ରହିବ, ଏଠି ଆର୍କୁ ବାହାର ନେଇଗଲେ ପି ପ୍ଲସ୍ ଆର୍ ହେବ। ତାହେଲେ ଦୁଇଟା ଯାକ ଜାଗାରେ ଗୁଣନ ହେଇକି ରହିବ କ'ଣ? ପି ପ୍ଲସ୍ ଆର୍ ଏମିତି ରହିବ। ତାହେଲେ ଏଠି ନେଲି Q into P plus R plus R into P plus R। କାହିଁକି ଏଠି ଦୁଇଟା ଆର୍ ଥିଲା, ଏଠି ଗୋଟେ ଆର୍, ଗୋଟେ ଏଠି ପି ଥିଲା, ଗୁଣନ ହେଇକି ତାହେଲେ P plus R into Q plus R। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।